ଆଜି କଂଗ୍ରେସ ଭବନରେ ଅଖିଳ ଭାରତୀୟ କଂଗ୍ରେସ କମିଟିର ସଦସ୍ୟ ତଥା ଜାତୀୟ ସଂଯୋଜକ ଅଭିଷେକ ମହାନନ୍ଦଙ୍କ ଦ୍ୱାରା ସାମ୍ବାଦିକ ସମ୍ମିଳନୀରେ ବିଜେପି ନେତା ତଥା ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଜାତିଗତ ପ୍ରମାଣପତ୍ର ମିଥ୍ୟା ଏବଂ ଏଥିରେ ହୋଇଥିବା ଫର୍ଜରୀକୁ ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଥିଲା।
ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର କାର୍ଯ୍ୟାଳୟରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ମୋ ସହିତ ଅଛନ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପୂର୍ବତନ ସ୍ପୋକ୍ସପର୍ସନ ଏବଂ ବରିଷ୍ଠ ନେତା ମନୋନନ୍ଦ ଦାସ ମହୋଦୟ। ମୋ ସହିତ ଅଛନ୍ତି ଜଣେ ସମାଜସେବୀ ଲିଙ୍ଗରାଜ କୁମାର ମହୋଦୟ। ଆଜି ଖୁବ୍ ସମୟ ଭିତରେ ଆପଣଙ୍କୁ ଗୋଟେ ପ୍ରେସ୍ ବାର୍ତ୍ତାରେ ଅନୁରୋଧ କରିଥିଲୁ ଆମେ ଏବଂ ଆପଣମାନେ ଆସିଛନ୍ତି, ତା ପାଇଁ ଧନ୍ୟବାଦ ଦେଉଛି। ଆଜିର ପ୍ରେସ୍ କନଫରେନ୍ସ ଗୋଟେ ବିଜେପି ସରକାରରେ ଥିବା ଜଣେ ବଡ଼ ନେତା, ଜଣେ ବଡ଼ ମୁଣ୍ଡ, ଜଣେ ମନ୍ତ୍ରୀଙ୍କ ବିରୁଦ୍ଧରେ। ସେ ମନ୍ତ୍ରୀ ହେଉଛନ୍ତି ଡକ୍ଟର ମୁକେଶ ମହାଲିଙ୍ଗ। ଆପଣ ବିଗତ ଦିନରେ ଦେଖିଥିବେ ବିଧାନସଭା ଭିତରେ ତାଙ୍କ ଆଚରଣ ଏବଂ ଉଚ୍ଚାରଣ। ଜଣେ ମହିଳା ବାଚସ୍ପତି ଥିଲାବେଳେ ଜଣେ ମନ୍ତ୍ରୀ, ଯିଏକି ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ମଧ୍ୟ, ସେ ଯେଉଁଭଳି ଭାବରେ ଯେଉଁ ଭାଷାର ପ୍ରୟୋଗ କରିଥିଲେ, ସାରା ଓଡ଼ିଶା ଏବଂ ଭାରତବର୍ଷ ଦେଖିଛି। ଯେଉଁ ମନ୍ତ୍ରୀ ନିଜର ଭାଷାରେ ସଂଯମତା ନାହିଁ, ନିଜ ଉଚ୍ଚାରଣରେ ସଂଯମତା ନାହିଁ, ସେ ମନ୍ତ୍ରୀ ଆମ ଅଞ୍ଚଳ କୋଉଭଳି ଭାବେ ମନ୍ତ୍ରୀ ମୁକେଶ ମହାଲିଙ୍ଗ ବିଧାନସଭା ଭିତରେ ଯେତେବେଳେ ଗୃହ ଭିତରକୁ ସିଏ ପଶିଥିଲେ, ଶପଥ ପାଠ ମଧ୍ୟ କରିଥିଲେ, ସେ କୋଉଭଳି ଭାବେ ଆଜି ବି ମନ୍ତ୍ରୀ ପଦରେ ଅଛନ୍ତି, ଇଏ ଆଶ୍ଚର୍ଯ୍ୟଜନକ କଥା। ଯେତେବେଳେ ବାଚସ୍ପତି ଆମ କଂଗ୍ରେସ ଦଳର 14 ଜଣ ଏମଏଲଏକୁ ସସ୍ପେଣ୍ଡ କରିପାରିଲେ, ସେତେବେଳେ ନିଜେ ମହିଳା ହେଇକି ଯେତେବେଳେ ଗୋଟେ ମନ୍ତ୍ରୀ ଯୋଉ ଅସଭ୍ୟ ଭାଷାର ପ୍ରୟୋଗ କରିଛନ୍ତି, 146 ଏମଏଲଏ ଥିଲେ ତା ଭିତରେ, ତାକୁ ଛାଡ଼ି ସେଠି ବିଜେପି ଏମଏଲଏ ଥିଲେ, ବିଜେଡି ଏମଏଲଏ ଥିଲେ ଏବଂ କଂଗ୍ରେସର ଏମଏଲଏ ମଧ୍ୟ ଥିଲେ। ସେ ଭାଷା କାହାକୁ କହିଛନ୍ତି ତାର ଉତ୍ତର ସେ ରଖିବେ। ବାଚସ୍ପତି କଣ ପାଇଁ ଯେ ଯେତେବେଳେ ଭିଡିଓ ଘୁରି ବୁଲୁଛି ସୋସିଆଲ ମିଡିଆରେ ସମସ୍ତଙ୍କ ପାଖକୁ ପହଞ୍ଚି ସାରିଲାଣି, କାହିଁ ତାଙ୍କ ଉପରେ ଆକ୍ସନ ନିଆଯାଏ ନାହିଁ, ତାର ଉତ୍ତର ମଧ୍ୟ ରଖିବା ଦରକାର। ଏବଂ ବାଚସ୍ପତି should exercise her power and her, ମାନେ ଯୋଉ କହନ୍ତି ବାଚସ୍ପତି ତାଙ୍କ ନିଜର ପାୱାର ଏକ୍ସରସାଇଜ କରିବା ଦରକାର। ଏବଂ ଖାଲି ସେତିକି ନୁହଁ, ତାଙ୍କର ଯଦି ଏ କଥାଟି ଯଦି ସତ୍ୟତା ଥିବ ଯେ ତାଙ୍କର ଜାତିଗତ ପ୍ରମାଣପତ୍ର ମିଥ୍ୟା ଅଛି ଏବଂ ଫର୍ଜରୀ ଅଛି, ତାହେଲେ ଏଇଟା କ୍ରିମିନାଲ ଅଫେନ୍ସ ବୋଲି ଧରାଯିବ ଏବଂ this is a serious issue. ଗୋଟେ ମନ୍ତ୍ରୀ ଯଦି ଫେକ୍ କାଷ୍ଟ ସାର୍ଟିଫିକେଟରେ ପାଠ ପଢ଼ିଥିବେ, ଚାକିରି କରିଥିବେ ଏବଂ ତାପରେ ଏମଏଲଏ ହେଇକି ମନ୍ତ୍ରୀ ମଧ୍ୟ ହେଇଥିବେ, ତେବେ ସାରା ଦଳିତ ସମାଜ, ଯେଉଁମାନେ ପ୍ରକୃତ ଦଳିତ, ଯେଉଁମାନଙ୍କ ପାଖେ ସରକାର ପହଞ୍ଚିଛି, ସେ ଖଣ୍ଡିଏ ସାର୍ଟିଫିକେଟ ଦେଇ ତାଙ୍କୁ କିଛି ସୁବିଧା ସୁଯୋଗ ଦେବା ପାଇଁ, ସେ ଦଳିତ ମାନେ ବଞ୍ଚିତ। ଆଜି ମୁକେଶ ମହାଲିଙ୍ଗ ଜାଗାରେ ଆଉ ଜଣେ କିଏ ଦଳିତ ଭଲ ପାଠ ପଢ଼ି ପାରିଥାନ୍ତା, ଭଲ ଜାଗାରେ ଚାକିରି କରିପାରିଥାନ୍ତା, ଏମଏଲଏ ହେଇକି ମନ୍ତ୍ରୀ ମଧ୍ୟ ହେଇପାରିଥାନ୍ତା। ତ ଦଳିତ ସମାଜକୁ ବଞ୍ଚିତ କରିଛନ୍ତି ମୁକେଶ ମହାଲିଙ୍ଗ। ଯଦି
ମାନଙ୍କୁ ଆଜି ଏକ 90 ଲକ୍ଷ ଦଲିତଙ୍କର ଅଧିକାରର ଇସ୍ୟୁକୁ କଂଗ୍ରେସ ତାଙ୍କର ପ୍ଲାଟଫର୍ମରେ ଜାଗା ଦେଇଥିବାରୁ ମୁଁ ଭକ୍ତଚରଣ ଦାସ, ସଭାପତି କଂଗ୍ରେସକୁ ଧନ୍ୟବାଦ ଦେବି ଏବଂ ଗଣମାଧ୍ୟମକୁ ମଧ୍ୟ ଅଶେଷ ଧନ୍ୟବାଦ ଦେବି। ଏଇ କଥାଟା ହେଲା, ମୁଁ 22/11/2024ରେ ଅବଗତ ହେଲି ଯେ RTC Sambalpur state level scrutiny କମିଟିର ଅଧ୍ୟକ୍ଷ ହିସାବରେ ବଲାଙ୍ଗୀର ଏସପି ଭିଜିଲାନ୍ସଙ୍କ ମାଧ୍ୟମରେ ଏନକ୍ୱାରି କଲେ ତାଙ୍କର ଜାତି ପ୍ରମାଣପତ୍ର ଡକ୍ଟର ମୁକେଶ ମହାଲିଙ୍ଗଙ୍କର। ସେଥିରେ ଜଣାଗଲା ଯେ 1978 ମସିହାରୁ ସ୍କୁଲ ପାଠ ପଢ଼ାରେ ଏବଂ 1997 ପର୍ଯ୍ୟନ୍ତ ବିଭିନ୍ନ ହାୟର ଏଜୁକେସନରେ ସେ କାଷ୍ଟ ସାର୍ଟିଫିକେଟ ଇସ୍ୟୁ କରିକି ସେ ମାଧ୍ୟମରେ ସ୍କଲାରସିପ୍ ଏବଂ ଆଡମିସନ ନେଇଛନ୍ତି ଏବଂ 9 ସେପ୍ଟେମ୍ବର 1989ରେ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ଆସିଷ୍ଟାଣ୍ଟ ଏନଭାୟରମେଣ୍ଟାଲ ସାଇଣ୍ଟିଷ୍ଟ ହିସାବରେ ସରକାରୀ ଚାକିରି ଜଏନ୍ କରିଛନ୍ତି ଏବଂ 2019ରେ ଭିଆର୍ଏସ୍ ନେଇକରି ରାଜନୀତି କ୍ୟାରିୟର ଆରମ୍ଭ କରିଛନ୍ତି। ମୁଁ କହି ରଖିବାକୁ ଚାହେଁ ଯେ ସେ ଯେଉଁ ସମ୍ପ୍ରଦାୟକୁ ବିଲଙ୍ଗସ୍ କରୁଛନ୍ତି, ସେଇଟା 18/12/2002 ମସିହାରେ ମହାମାନ୍ୟ ରାଷ୍ଟ୍ରପତିଙ୍କର ଅନୁମୋଦନ କ୍ରମେ ରାଷ୍ଟ୍ରପତିଙ୍କର ଅନୁସୂଚିତ ଜାତି ତାଲିକା ଓଡ଼ିଶାରେ ସ୍ଥାନିତ ହେଲା। ତା ପୂର୍ବରୁ 1980 ମସିହାରେ ଭାରତ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଓଡ଼ିଶା ସରକାର 1980 କାଷ୍ଟ ସାର୍ଟିଫିକେଟ ରୁଲ୍ସ ଅନୁସାରେ ନିର୍ଦ୍ଦେଶ କରିଛନ୍ତି, ରୁଲ୍ସରେ ଅଛି ଯେ ଜଣେ କାଷ୍ଟ ସାର୍ଟିଫିକେଟ ନେଇପାରିବ ତାର ବାପା ମା ଯଦି ସିଡ୍ୟୁଲ କାଷ୍ଟ ହେଇଥିବେ। ଯୋଉ ଜାତିର ସେ କାଷ୍ଟ ସାର୍ଟିଫିକେଟ ନେବ, ସେଇ କାଷ୍ଟ ସାର୍ଟିଫିକେଟ ଯଦି ପ୍ରେସିଡେନ୍ସିଆଲ ଅର୍ଡର ଅଫ ସିଡ୍ୟୁଲ କାଷ୍ଟରେ ଯଦି ଥିବ, ତାହେଲେ ଯାଇକିରି ନେଇପାରିବ। ସେହି ଯୋଉ ଅର୍ଡର ଥିଲା, ତାପରେ ଭାରତ ସରକାର।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।